ନମସ୍କାର, ଜୟ ଜଗନ୍ନାଥ ଗାଏଜ୍। ବହୁତ ଦିନ ପରେ ଆପଣଙ୍କ ସହିତ ମୋର ଦେଖା ହେଉଛି, ଆଉ ଦେଖା ବି ଏମିତି ହେଉଛି ଯେ ଗୋଟେ ବହୁତ ଭଲ ଶୁଭ କାର୍ଯ୍ୟରେ ଆମେ ଆଜି ଯାଉଛୁ ଗୋଟେ ଭୋଲେ ବାବାଙ୍କ ପାଖକୁ। ତ ଆମେ କେଉଁ ଭୋଲେ ବାବାଙ୍କ ପାଖକୁ ଯାଉଛୁ ଆଉ ଟ୍ରିପ୍ରେ କ'ଣ କ'ଣ ହେଉଛି ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ଡ। ଗ୍ଲାମ୍।
ହ୍ୟାଲୋ ଗାଇଜ୍, ତ ଆମେ ଘରୁ ଏବେ ବାହାରି ଆସିଲୁଣି। ଘରୁ ଷ୍ଟେସନ 2 ମିନିଟ୍ର ବାଟ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଆମ ଘର ଆଗରେ NH extension ହେଉଛି, ଆଉ NH ଯୋଗୁଁ ଆପଣମାନେ ଯଦି କେବେ ହଇରାଣ ହେଇଛନ୍ତି, ସେଇ କଥା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଉ ଇଏ ହେଲା ଗ୍ଲାମଙ୍କର OOTD। Glam, are you happy?
So excited. ତ ଆମେ ଆସିକି ପହଞ୍ଚି ଯାଇଛୁ ଶ୍ୟାମାଚରଣପୁର
ଷ୍ଟେସନରେ। ଆଉ ଗାଏଜ୍, ଆମର ଆଜି କୁହୁଡ଼ି ହେଇଛି ଯେ ଟୋଟାଲ ମୋତେ ଯେମିତି ଲାଗୁଛି ଆମ ଢେଙ୍କାନାଳଟା ଗୋଟେ ହିଲ୍ ଷ୍ଟେସନ ହେଇଯାଇଛି।
ଆଉ ମୋର ଫ୍ରେଣ୍ଡ ମୋତେ ମିଳିଯାଇଛି, କୋକୋ।
ଆମେ ଆସିକି ପହଞ୍ଚିଗଲୁ କଟକ ଜଙ୍କସନ୍। ଆମର ନେକ୍ସଟ ଟ୍ରେନ୍ କଟକରୁ ଯିବ ବାରାଣାସୀ ପାଇଁ। ଆକ୍ଚୁଆଲି କଟକରୁ ଯିବ ମୁଗଲସରାଇ, ଯେଉଁଟା ଏବେ ଦୀନଦୟାଲ ଉପାଧ୍ୟାୟ ହେଇଯାଇଛି। ତାପରେ ଆମେ ଯାଉଛୁ ବାରାଣାସୀ, ସେଇଠୁ ଆଗକୁ। ତ ଫିଲହାଲ ତ ଆମେ କଟକରେ ପହଞ୍ଚିଛୁ। ଟ୍ରେନ୍ ଫିଲହାଲ ଯାଏଁ ଟାଇମ୍ରେ ଅଛି। ଦେଖାଯାଉ ଆମେ ଆଗକୁ କେତେବେଳେ ଯାଇକି କେଉଁଠି ପହଞ୍ଚୁ। ଚାଲନ୍ତୁ ଗ୍ଲାମ୍କୁ ଖୋଜିବା, ଗ୍ଲାମ୍ କୁଆଡ଼େ ଅଛନ୍ତି। ଗ୍ଲାମ୍, କ'ଣ ଖବର ତମର? କ'ଣ ଟିକେ ତମେ ଡଲ୍ ଡଲ୍ ଲାଗୁଛ?
ମୋତେ ନିଦ ଲାଗୁଛି, କଜ ଆମେ ଆଜି ଟିକେ ସକାଳୁ ଆର୍ଲି ମର୍ଣ୍ଣିଂ ଉଠିଛୁ। ଏବେ ଆମେ ଆସିକି କଟକରେ ପହଞ୍ଚି ଯାଇଛୁ। କଟକରୁ ଆମର ଆକ୍ଚୁଆଲ୍ ସଫର ଷ୍ଟାର୍ଟ ହେବ ୱିଥ୍ ସଫର।
କେମିତି ତମର ଓଭରଅଲ୍ ଏବେ ଯାଏଁ ଚାଲିଛି?
ମସ୍ତ, ବହୁତ ବଢ଼ିଆ ଏକ୍ସପିରିଏନ୍ସ, ବହୁତ ହି ଏକ୍ସାଇଟେଡ୍।
ସକାଳୁ ଉଠିକି ଜଲ୍ଦି ପଳେଇ ଆସିଥିଲୁ, ତ ବ୍ରେକଫାଷ୍ଟ କରିନଥିଲୁ। ଆଉ ଏମିତିରେ ବି କଟକ ଆସିଛୁ, ଦହିବରା ଦେଖିକି ଇଚ୍ଛା ହେଲା ଟିକେ ଦହିବରା ଫାଷ୍ଟ ମାଡ଼ କରିଦେବା, ତାପରେ ନେକ୍ସଟ ଟ୍ରେନ୍ ପାଇଁ ୱେଟ୍ କରିବା। ଆଉ ଗାଇଜ୍, ଆପଣମାନେ ବି ମୋ ସହିତ ଆଗ୍ରି କରିବେ ଯେ ଦହିବରାର ଅସଲି ମଜା ରୋଡ଼ ସାଇଡ଼୍ରେ ହିଁ ମିଳେ।
ଆମ ମହାନଦୀ। ତ ଗାଇଜ୍, ଆମେ ଏବେ ଟ୍ରେନରେ enjoying the view of Mahanadi. ତ ଆମର ସଫରଟା ଟିକେ ଲମ୍ବା ହେବାର ଅଛି, କଜ ଆମେ ପହଞ୍ଚୁ ପହଞ୍ଚୁ ଆଜି ରାତି 12ଟା ସାଢ଼େ 12ଟା ହେଇଯିବ।
12ଟା ସାଢ଼େ 12ଟା।
ତ ଆମ ସହିତ ଏନ୍ଜୟ କରନ୍ତୁ ଏଇ ଟ୍ରିପ୍କୁ।
ଗ୍ଲାମ୍କୁ ଥିଲା ପ୍ରବଳ ନିଦ, ହେଲେ ଟ୍ରେନ୍ ଝରକାର ଏତେ ସୁନ୍ଦର ସିନେରୀ କ୍ୟାପଚର୍ ନ କରି କ'ଣ ରହିହେବ? ଦେଖନ୍ତୁ, ସିନ୍ ଦେଖି ଦେଖି ଆସିଗଲା ଆମର ଲଞ୍ଚ। ଲଞ୍ଚରେ ଥିଲା ମିକ୍ସ ଭେଜ୍, ରସଗୋଲା, ଦହି, ଭାତ, ଡାଲି ଆଉ ଯାହା ବି XYZ। ଟ୍ରେନ୍ର ମିଲ୍ ତ ଆପଣମାନେ ଜାଣିଛନ୍ତି, ଏତେ ୱାଓ ନଥିଲା, ତଥାପି ଠିକ୍ ଥିଲା। ଆମେମାନେ ଭୋକ ମେଣ୍ଟାଇବା ପାଇଁ ଖାଇଦେଲୁ। ତାପରେ ସେଠୁ ଆଗକୁ ଆମେ ଲୁଡ଼ୁ ଖେଳିବା ଷ୍ଟାର୍ଟ କଲୁ। ଗ୍ଲାମ୍ ଏଠି ବସିକି ଏକୁଟିଆ ଲୁଡୁ ଖେଳୁଛନ୍ତି। ଏକୁଟିଆ ଖେଳନ୍ତି କିରେ?
ତମଟା ମୁଁ ପକେଇ ଦଉଛି।
କଣ ପାଇଁ?
ଯେହେତୁ ତମେ ହାରୁଛ, ହାରି ହାରିକି ଆଉ କାନ୍ଦି କାନ୍ଦି ଖେଳୁନ, ସେଇଥିପାଇଁ।
ସେତେବେଳେ ନିଜେ ହାରିକି ଲାଷ୍ଟରେ ସେଠୁ ନିଜର ଭାଗ୍ୟ ନିଜ ହାତକୁ ନେଇଛନ୍ତି।
ନା, ତ ଆପଣମାନେ ଆମ ଘର ଲୋକଙ୍କୁ ପଚାରି ପାରନ୍ତି ଯେ ଲୁଡୋ କୁଇନ୍ କିଏ। ମୁଁ ଆଉ ଅଧିକ ମୋ ନିଜ ମୁହଁରେ କ'ଣ ବା କରିବି?
ନାଇଁ, ମୁଁ ବି ସେ କଥାଟା ମାନୁଛି। ଗ୍ଲାମ୍ ଜଣେ ଭଲ ଲୁଡୁ ଖେଳାଳି। ସିଏ ଅନ୍ତର୍ଜାତୀୟ ସ୍ତରରେ ଲୁଡୁକୁ ରିପ୍ରେଜେଣ୍ଟ କରିଛନ୍ତି। ସେଥିପାଇଁ ଆପଣ ଦେଖିପାରୁଥିବେ, ଏଟା ହେଲା ଗ୍ଲାମ୍ର ପ୍ରାକ୍ଟିସ୍ ସେସନ୍। ସେ ତିନି ଚାରିଟା ଏକାଥରେ ଖେଳୁଛନ୍ତି ନା ଗ୍ଲାମ୍?
True. ଆପଣମାନେ ଲଞ୍ଚ କଲେଣି କି ନାହିଁ? ଆମେ ତ ଲଞ୍ଚ କରିସାରିଲୁଣି ଯେମିତି ଦେଖିଲେ। ତ ଆପଣମାନେ ଲଞ୍ଚ କରିନିଅନ୍ତୁ, ତାପରେ ଆସିକି ଆମ ସହିତ ଲୁଡୋ ଖେଳନ୍ତୁ।
ଟ୍ରେନ୍ ଭିତରେ ସେ ଚାଏ ଚାଏ ଆଉ ଚିପ୍ସ ବିସ୍କୁଟର ଡାକ ଆକ୍ଚୁଆଲ ହେଲା ଆମ ଇଣ୍ଡିଆନ୍ ରେଲୱେଜ୍ର ପହଚାନ ନା କ'ଣ ଫ୍ରେଣ୍ଡସ୍? ଆଉ ଏମିତି ଆମେ କଥା ହଉ ଆଉ ଜିନିଷ କିଣୁ କିଣୁ ଆସି ଯାଇଥିଲା ଆମର ସ୍ନାକ୍ସ। ସ୍ନାକ୍ସରେ କ'ଣ କ'ଣ ଥିଲା, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟରେ ଥିଲା ସ୍ୟାଣ୍ଡୱିଚ୍, ଦେନ୍ ଗୋଟେ କଚୋଡ଼ି, ତାପରେ ଚାଏ ବନେଇବାର କିଛିଟା ସାମାନ, ତାପରେ ସୁଗର, ଟମାଟୋ ସସ୍, ଗୋଟେ ମୁରମୁରା ଆଉ ପିସ୍ତା ବିସ୍କିଟ୍। ପିସ୍ତା ବିସ୍କିଟ୍ଟା ଆକ୍ଚୁଆଲି ବେଷ୍ଟ ଥିଲା, ଯେଉଁଟା ଗ୍ଲାମ୍କୁ ସବୁଠୁ ବଢ଼ିଆ ଲାଗିଲା। ଆଉ ଗାଇଜ୍, ଆପଣମାନେ ବି ମାନିବେ ଯେ ଟ୍ରେନ୍ରେ ସଫର କରିବା ଏକୁଟିଆ ଆକ୍ଚୁଆଲି ଗୋଟେ ସଫର। ଯଦି ଆପଣଙ୍କ ସହିତ ଗୋଟେ ହମସଫର ଥାଏ, ତାହେଲେ ଟ୍ରେନ୍ର ସଫର ଏତେ ସୁନ୍ଦର ହେଇଯାଏ, ତାର କିଛି କଳନା ନାହିଁ।
ଗାଇଜ୍, ମୋ ନେଲ୍ ପଲିସ୍ ଦେଖୁଛନ୍ତି କି? ଏ ନେଲ୍ ପଲିସ୍ଟା ଏତେ କଦର୍ଯ୍ୟ ଭାବରେ ଲଗେଇ ଦେଇଛନ୍ତି ମୋତେ ମୋ ହଜବ୍ୟାଣ୍ଡ।
ଫାର୍ଷ୍ଟ ଟାଇମ୍ ଅନୁସାରେ ତ ବହୁତ ଭଲ ଲଗେଇଛି।
ଏଇଟା ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ କରିକି ଜଣାଇବେ। ଏଇଟା ମୁଁ ନିଜେ ଲଗେଇଛି ଆଉ ଏ କଦର୍ଯ୍ୟଟା ମୋ ହଜବେଣ୍ଡ। ଏଇଟା ପାଖକୁ ଆଣିକି ଦେଖାଅ ସବୁ କେମିତି ହେଇଛି।
ଫାର୍ଷ୍ଟ ଥର ଅନୁସାରେ ଗାଇଜ୍, ମୁଁ ଠିକ୍ ହିଁ ଲଗେଇଛି ମୋ ଅନୁସାରେ।
ଏଇଟା ମୁଁ ନିଜେ ଲଗେଇଛି। ଆଉ ତମର ଗରମା ଗରମ ଚାय ରେଡି, ମାଇ ହଜବ୍ୟାଣ୍ଡ। ବବର।
ବଟି ବଢ଼ିଆ, ଭଲ ଜିନିଷ ତ ଆଣିଛନ୍ତି। ମଝିରେ ଆସିଯାଇଥିଲା ଘର ଲୋକଙ୍କ ଭିଡ଼ିଓ କଲ୍, ଆଉ ତାଙ୍କ ସହିତ କଥା ହେଇକି ରଖୁ ରଖୁ ପହଞ୍ଚିଗଲା ଆମ ଡିନର। ଡିନର କଥା ବା କ'ଣ ହିଁ କହିବି, ଛାଡ଼ନ୍ତୁ, ଆପଣମାନେ ବୁଝିପାରୁଥିବେ। କିନ୍ତୁ ଟ୍ରେନ୍ ଭିତରେ ସମସ୍ତେ ଶୋଇ ସାରିଲା ପରେ ମିଡ୍ ନାଇଟ୍ କ୍ରେଭିଂସ୍ ପାଇଁ ଯେଉଁ ସ୍ନାକ୍ସର ମଜା ନେବା, ତାର ତ ମଜା ହିଁ ଅଲଗା ନା କ'ଣ? ଗ୍ଲାମ୍, କ'ଣ ଅପଡେଟ୍ କିଛି ଦିଅ।
ଆମେ ଆସିକି ପହଞ୍ଚି ଯାଇଛୁ
ଦୀନ ଦୟାଲ ଉପାଧ୍ୟାୟ ଜଙ୍କସନରେ।
ତାପରେ ଆମକୁ ବାରାଣାସୀ ଯିବାର ଅଛି। ସେଥିପାଇଁ ଟ୍ରେନ୍ ଏବେ ଦେଖିବାର ଅଛି ଯେ ସେଇ ଟ୍ରେନ୍ଟା ଲେଟ୍ ଚାଲୁଛି ନା ଫାଷ୍ଟ, କଜ୍ ଆମେ ଆମର ଏଇ ଟ୍ରେନ୍ଟା 12:30ରେ ପହଞ୍ଚିବା କଥା, ଆସିକି 2:30 ହେଲାଣି। ଏବେ ଅଛି ରାତି 2:30। ଆଉ ଏଠିକାର ମୌସମ ପୁରା ଥଣ୍ଡା, ପାଟିରୁ ଧୂଆଁ ବାହାରୁଛି।
ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ବାରାଣାସୀରେ। Guys, we are at Varanasi. ବାରାଣାସୀରେ ପହଞ୍ଚି ବସି ଯାଇଥିଲୁ ବାରାଣାସୀର ଲାଇଫ୍ ଲାଇନ୍ ଅଟୋରେ ଆଉ ବାହାରି ପଡ଼ିଥିଲୁ ଆମ ହୋଟେଲକୁ। ପ୍ରେମ ନଗରୀର ଭାଇବ୍କୁ ଏନ୍ଜୟ କରି କରି ଆଉ ବନାରସୀର ତଙ୍ଗ ଗଲିଆରେ ବୁଲି ବୁଲି ପହଞ୍ଚିଥିଲୁ ଆମେ ଆମ ହୋଟେଲରେ। ଫ୍ରେଶେନ୍ ଅପ୍ ହେଇ ଆମେ ବାହାରି ଯିବୁ ବନାରସ ଏକ୍ସପ୍ଲୋର କରିବା ପାଇଁ। ହେଲେ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ନେକ୍ସଟ ଏପିସୋଡ଼ time. Till then, stay happy, enjoy your life, do like, share and subscribe to our channel. Jay Jagannath.